ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 19 ଡିସେମ୍ବର 2025, ଶୁକ୍ରବାର। ପ୍ରଭାବ, ପୂର୍ବପଟ୍ଟ ଓ ସମ୍ପୂର୍ଣ୍ଣ ସନ୍ଦର୍ଭ ସହ ଆଜିର ଶୀର୍ଷ 15 ଖବରରେ। ହାଇଦ୍ରାବାଦରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ନିବେଶକଙ୍କ ସମ୍ମିଳନୀ ରାଜ୍ୟ ପାଇଁ 38,700 କୋଟି ଟଙ୍କାର ନିବେଶ ପ୍ରସ୍ତାବ ସୁନିଶ୍ଚିତ କରି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଏହି ନିବେଶ ମୁଖ୍ୟତଃ ସୂଚନା ପ୍ରଯୁକ୍ତିବିଦ୍ୟା IT, electronics system design and manufacturing ESDM ଏବଂ ରାସାୟନିକ ଶିଳ୍ପ କ୍ଷେତ୍ରରେ ରାଜ୍ୟରେ 20,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ତୀବ୍ର ଜନସାଧାରଣଙ୍କ ଯାଞ୍ଚର ସମ୍ମୁଖୀନ ହୋଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜେପି ବିଧାୟକମାନଙ୍କର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି 3 ଗୁଣ ବୃଦ୍ଧି ପାଉଥିବା ବିଲ୍ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବ୍ୟାପକ ସମାଲୋଚନା ଏବଂ ବିରୋଧୀ ଦଳ ନେତାଙ୍କ ବୃଦ୍ଧି ଗ୍ରହଣ କରିବାକୁ ମନା କରିବା ପରେ ଏହି ପଦକ୍ଷେପ ନିଆଯାଇଛି।
ଭୁବନେଶ୍ୱର ପୋଲିସ ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗିରଫ କରିଛି, ଯାହାଙ୍କ ବିରୁଦ୍ଧରେ ପୂର୍ବରୁ 18ଟି ମାମଲା ରହିଛି। ଗିରଫ ହେବା ପରେ ତଦନ୍ତକାରୀମାନେ ତାଙ୍କୁ ଘଟଣାକ୍ରମ ପୁନର୍ନିର୍ମାଣ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ନଦୀକୂଳ ଅପରାଧ ଘଟଣାସ୍ଥଳକୁ ନେଇଯାଇଥିଲେ।
ଜାତୀୟ ଅନୁସୂଚିତ ଜନଜାତି କମିଶନ ଏନସିଏସଟି ଜଣେ ଆଦିବାସୀ ଛାତ୍ରଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ Kalinga Institute of Social Sciences KISS ପରିଦର୍ଶନ କରିଥିଲେ। କମିଶନ ଗତ କିଛି ବର୍ଷ ମଧ୍ୟରେ ଅନୁଷ୍ଠାନରେ ହୋଇଥିବା ସମସ୍ତ ସମାନ ଅପ୍ରାକୃତିକ ମୃତ୍ୟୁ ମାମଲାର ବ୍ୟାପକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ଦିନ ମଧ୍ୟରେ ରିପୋର୍ଟ ମାଗିଛନ୍ତି।
କୋରାପୁଟର ଦଶମନ୍ତପୁର ପୋଲିସ ଷ୍ଟେସନର ଥାନା ଅଧିକାରୀ ସୁକମା ହଂସଦାଙ୍କୁ ପୋଲିସ ଷ୍ଟେସନ ଭିତରେ 20,000 ଟଙ୍କାର ଲାଞ୍ଚ ଗ୍ରହଣ କରିବା ସମୟରେ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ। ଜାମିନ ଶୁଣାଣିକୁ ସହଜ କରିବା ପାଇଁ ସେ କୋର୍ଟରେ ଏକ କେସ୍ ଡାଏରୀ ଦାଖଲ କରିବା ପାଇଁ ଟଙ୍କାର ଦାବି କରିଥିଲେ ବୋଲି ଅଭିଯୋଗ ହୋଇଛି।
ସୁପ୍ରିମକୋର୍ଟ କଲେଜିୟମ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଁ ସୁପାରିଶ କରିଛି। ଦେଶର ବିଭିନ୍ନ ଉଚ୍ଚ ନ୍ୟାୟାଳୟଗୁଡ଼ିକରେ ପ୍ରମୁଖ ଖାଲି ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ଏକ ପ୍ରମୁଖ ନ୍ୟାୟିକ ପୁନର୍ଗଠନର ଏକ ଅଂଶ ଭାବେ ଏହି ସୁପାରିଶ କରାଯାଇଛି।
10ଟି ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ଖସିଯିବା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ଶନିବାର ସମସ୍ତ ସ୍କୁଲ ପାଇଁ ସକାଳ ପାଠପଢ଼ା ବନ୍ଦ ରଖିବାକୁ ଘୋଷଣା କରିଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରବଳ ଥଣ୍ଡା ପରିସ୍ଥିତିରୁ ରକ୍ଷା କରିବା ପାଇଁ ଏବେ ଦିନ ସିଫ୍ଟରେ ପାଠପଢ଼ା କରାଯିବ।
Acharya Harihar Post Graduate Institute of କ୍ୟାନ୍ସରରେ ପରିମଳ ଏବଂ ସୁରକ୍ଷାକର୍ମୀମାନେ କଟକରେ କିଛି ମାସ ଧରି ବକେୟା ଦରମା ନ ମିଳିବା ନେଇ ପ୍ରତିବାଦ କରିଛନ୍ତି। ଧର୍ମଘଟ ଯୋଗୁଁ ହସ୍ପିଟାଲ ସେବା ବାଧାପ୍ରାପ୍ତ ହୋଇଛି, ଯାହା ଫଳରେ କର୍ତ୍ତୃପକ୍ଷ ଆଉଟସୋର୍ସିଂ ଏଜେନ୍ସି ସହିତ ଆଲୋଚନା ଆରମ୍ଭ କରିଛନ୍ତି।
ଜଣେ 15 ବର୍ଷ ବୟସ୍କ ନାବାଳକ ମାଓ କ୍ୟାଡର ରାଉରକେଲା ପୋଲିସ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆରପିଏଫ୍ କର୍ତ୍ତୃପକ୍ଷଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛି। କିଶୋର ଜଣକ ମୁଖ୍ୟସ୍ରୋତକୁ ଫେରିବା ପାଇଁ ମାଓ ଚିନ୍ତାଧାରା ଏବଂ କଠୋର ଜଙ୍ଗଲ ଜୀବନ ପ୍ରତି ଭ୍ରମ ସୃଷ୍ଟି କରିଥିବାରୁ ଏହା ରାଜ୍ୟର ଆତ୍ମସମର୍ପଣ ନୀତିର ସଫଳତା ବୋଲି ଦର୍ଶାଉଛି। ପୋଲିସ ଏହାକୁ ଏକ ବଡ଼ ସଫଳତା ବୋଲି ବିବେଚନା କରୁଛି ଏବଂ ଅନ୍ୟ ବିପଥଗାମୀ ଯୁବକମାନେ ଏଥିରୁ ପ୍ରେରଣା ପାଇ ମୁଖ୍ୟସ୍ରୋତକୁ ଫେରିବେ ବୋଲି ଆଶା କରାଯାଉଛି।
ଅନୁଗୋଳ ଜିଲ୍ଲାରେ ଏକ ଭୟଙ୍କର ଘରୋଇ ଦୁର୍ଘଟଣାରେ ଜଣେ ମହିଳା ତାଙ୍କ ଶାଶୁଙ୍କୁ ଉତ୍ତପ୍ତ ଯୁକ୍ତିତର୍କ ପରେ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ବୋହୂକୁ ଅଟକ ରଖିଛି ଏବଂ ହତ୍ୟା ଅସ୍ତ୍ର ଭାବରେ ବ୍ୟବହୃତ ପଥର ଜବତ କରିଛି। ଏହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଯାଜପୁର ପୋଲିସ ବ୍ୟାସନଗର ସହରରେ ଏକ ଭଡ଼ା ଘରୁ ଚାଲିଥିବା ଏକ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି। ଏହି ଚଢ଼ାଉ ସମୟରେ ଜଣେ ମହିଳା ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଯେତେବେଳେ ଅନେକ ପୀଡ଼ିତଙ୍କୁ ଉଦ୍ଧାର କରାଯାଇଥିଲା। ସହର ମଧ୍ୟରେ ଏଭଳି ବେଆଇନ କାରବାର ଚାଲିଥିବା ଖବର ପାଇ ପୋଲିସ ଯୋଜନାବଦ୍ଧ ଭାବେ ଚଢ଼ାଉ କରିଥିଲା।
Indian Institute of Technology IIT Bhubaneswar, Grid Corporation of Odisha GRIDCO ଏବଂ ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି NTU Singapore ସହିତ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମା ଓଡ଼ିଶାର ସ୍ମାର୍ଟ ଗ୍ରିଡ୍ ପ୍ରଯୁକ୍ତିବିଦ୍ୟା ଏବଂ ସ୍ଥାୟୀ ଶକ୍ତି ସମାଧାନ ଉପରେ ଧ୍ୟାନ ଦେଇ ଉନ୍ନତ ନବୀକରଣୀୟ ଶକ୍ତି ଗବେଷଣାରେ ସହଯୋଗ କରିବା ଲକ୍ଷ୍ୟ ରଖିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026 ବର୍ଷ ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତାରିଖ ପତ୍ର ଏବଂ ଡାଏରୀକୁ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିଛନ୍ତି। ଏହି ପ୍ରକାଶନର ଲକ୍ଷ୍ୟ ବିଶ୍ୱବ୍ୟାପୀ ଭକ୍ତମାନଙ୍କୁ ଦ୍ୱାଦଶ ଶତାବ୍ଦୀର ମନ୍ଦିରର ରୀତିନୀତି ଏବଂ ପର୍ବପର୍ବାଣୀର ସୂଚୀ ଟ୍ରାକ୍ କରିବାରେ ସାହାଯ୍ୟ କରିବା।
ଜଣେ ଯୁବକ ଏକ ସରକାରୀ ଡାକ୍ତରଖାନାରେ ପରିସର ମଧ୍ୟରେ ଏକ ଦେଶୀ ନିର୍ମିତ ପିସ୍ତଲ ଧରି ଧରାପଡ଼ିବା ପରେ ସୁରକ୍ଷା ଆତଙ୍କ ସୃଷ୍ଟି ହୋଇଥିଲା। ସୁରକ୍ଷାକର୍ମୀମାନେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଥିଲେ, ଯେଉଁମାନେ ତାଙ୍କ ଉଦ୍ଦେଶ୍ୟ ତଦନ୍ତ କରୁଛନ୍ତି।
କମିଶନରେଟ୍ ପୋଲିସ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ଅଞ୍ଚଳରେ ଇନ୍ସପେକ୍ଟରମାନଙ୍କର ପୁନର୍ଗଠନ କରିଛି। ପ୍ରଶାସନିକ ଦକ୍ଷତା ବୃଦ୍ଧି କରିବା ପାଇଁ ଅନେକ ଥାନା ଅଧିକାରୀ ଏବଂ ଇନ୍ସପେକ୍ଟର ଇନଚାର୍ଜଙ୍କୁ ନୂତନ ଷ୍ଟେସନକୁ ବଦଳି କରାଯାଇଛି।